ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଗଲା ଦିଲ୍ଲୀ ଶ୍ରୀନଗର ଇଣ୍ଡିଗୋ ବିମାନ। ମଝି ଆକାଶରେ ପ୍ରବଳ କୁଆପଥର ମାଡ଼, ସାମ୍ନା ପଟୁ ବିମାନ କ୍ଷତିଗ୍ରସ୍ତ। 227 ଯାତ୍ରୀଙ୍କ ସହ ଶ୍ରୀନଗରରେ ସୁରକ୍ଷିତ ଲ୍ୟାଣ୍ଡ କଲା ଫ୍ଲାଇଟ୍। ରଥ ବେଳେ ପହଣ୍ଡି ଅଘଟଣ ରୋକିବା ପାଇଁ ଛତିଶା ନିଯୋଗ ବୈଠକରେ ବଡ଼ ନିଷ୍ପତ୍ତି। ପହଣ୍ଡି ବେଳେ ରହିବେ ନିର୍ଦ୍ଦିଷ୍ଟ ସେବାୟତ ଓ ଅଧିକାରୀ। ବାଡ଼ଗ୍ରାହୀ, ଭୋଇ ସେବକ ଓ ବରିଷ୍ଠ ତତ୍ତ୍ୱାବଧାରକ ବି ରହିବେ ଉପସ୍ଥିତ। ଶୃଙ୍ଖଳିତ ନୀତିକାନ୍ତି ଉପରେ ବି ଗୁରୁତ୍ୱ। ବାହାରିଲା +2 ରେଜଲ୍ଟ। ମୋଟ ପାସ୍ ହାର 82.77%। କଳାରେ 80.51, ବିଜ୍ଞାନରେ 87.5 ଓ ବାଣିଜ୍ୟରେ 83.2% ଉତ୍ତୀର୍ଣ୍ଣ। ପୁଣି ଝିଅଙ୍କ ବାଜିମାତ, ପାସ୍ ହାରରେ 10% ପଛରେ ପଡ଼ିଲେ ପୁଅ। କାଲି ବିଜ୍ଞପ୍ତି, ଆଜି ସ୍ଥଗିତ। ସଅଳ ମୌସୁମୀ ଆସୁଥିବାରୁ ଜୁନ୍ 23 ପଞ୍ଚାୟତ ଉପନିର୍ବାଚନ ବିଜ୍ଞପ୍ତିକୁ ସ୍ଥଗିତ ରଖିଲେ ରାଜ୍ୟ ନିର୍ବାଚନ କମିଶନ। ମୌସୁମୀ ସରିବା ପରେ ପୁଣି ଥରେ ଜାରି ହେବ ବିଜ୍ଞପ୍ତି। ମୋଟ 1131ଟି ଖାଲି ପଦ ପାଇଁ ହୋଇଥାନ୍ତା ଉପନିର୍ବାଚନ। ନକ୍ସଲ ସଂଗଠନ ମେରୁଦଣ୍ଡରେ ଶକ୍ତ ପ୍ରହାର। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ସିପିଆଇ ମାଓବାଦୀର ମହାସଚିବ ବାସବରାଜୁ ସହ 27 ନକ୍ସଲ ନିପାତ। ବାସବରାଜୁ ମୁଣ୍ଡରେ ଥିଲା 1.5 କୋଟିର ପୁରସ୍କାର। ପିଏମ୍ ମୋଦି ଓ ଶାହାଙ୍କ ସାବାସୀ। ପାକିସ୍ତାନ ହାଇକମିଶନରେ କାର୍ଯ୍ୟରତ ଆଉ ଜଣେ ଅଧିକାରୀଙ୍କୁ 24 ଘଣ୍ଟା ଭିତରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। ତେଣେ ଅନ୍ତର୍ଜାତୀୟ ସ୍ତରରେ ଖୋଲିବ ପାକିସ୍ତାନର ଆତଙ୍କୀ ମୁଖା। ବିଭିନ୍ନ ଦେଶକୁ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀର ଗସ୍ତ ଆରମ୍ଭ। ଚନ୍ଦ୍ରଯାନ 4 ଓ 5 ସହ ଗଗନଯାନ ଓ ସ୍ପେସ୍ ଷ୍ଟେସନ ଫାଷ୍ଟଟ୍ରାକ୍ରେ ଆଗେଇ ଚାଲିଛି ଇସ୍ରୋର ଅନେକ ମିଶନ। ଭୁବନେଶ୍ୱରରେ ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣଙ୍କ ବଡ଼ ଖୁଲାସା। କହିଲେ, ପ୍ରତିବର୍ଷ ଇସ୍ରୋର ବିଭିନ୍ନ ମିଶନ ପାଇଁ ସିଟିଟିସି ଯୋଗାଉଛି 70,000 ଉପକରଣ।